ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୋ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍କୁ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଆଣ୍ଟି ସାଇକ୍ଲୋନ୍ ଯୋଗୁଁ ଓଡ଼ିଶା ଝାଡ଼ଖଣ୍ଡରେ ବର୍ଷା ସମ୍ଭାବନା। ପରବର୍ତ୍ତୀ ଖବର ହେଉଛି, ଏଣିକି ମଦ ଦୋକାନରେ ଧାଡ଼ି, ଗ୍ରାହକଙ୍କୁ ଦେବା ପୂର୍ବରୁ ସାନିଟାଇଜ ହେବ ବୋତଲ। ପରବର୍ତ୍ତୀ ଖବର ହେଉଛି, ୟେସ୍ ବ୍ୟାଙ୍କରୁ ଫେରିଲା ଶ୍ରୀମନ୍ଦିର ଟଙ୍କା, ଷ୍ଟେଟ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଖାତାରେ ଜମା ହେଲା 397 କୋଟି ଟଙ୍କା। ପରବର୍ତ୍ତୀ ଖବର ହେଉଛି, ମହାକାଶରୁ ଆସୁଛି ବିପଦ, ଏପ୍ରିଲ 29ରେ ପୃଥିବୀ ପାଖ ଦେଇ ଗତି କରିବ ବିଶାଳ ଆଷ୍ଟ୍ରୋଏଡ୍। ପରବର୍ତ୍ତୀ ଖବର ହେଉଛି, କୋରାନ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଘରୁ କାମ କରିବେ 50% କର୍ମଚାରୀ। ପରବର୍ତ୍ତୀ ଖବର ହେଉଛି, ଅଟକିବନି ଡେଥ୍ ୱାରେଣ୍ଟ, ନିର୍ଭୟା ଦୋଷୀଙ୍କ ଶେଷ ସୂର୍ଯ୍ୟୋଦୟ। ପରବର୍ତ୍ତୀ ଖବର ହେଉଛି, କୋରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ ମୋଦି ସରକାର। ଯାହାକି ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏହି ଭିଡ଼ିଓର ଲାଷ୍ଟରେ ଆମେ ଜାଣିବା ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଆପଣଙ୍କ କେଉଁ ଜିଲ୍ଲା ନିଶ୍ଚୟ ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ନିଶ୍ଚୟ ଭାବେ ରଖିପାରିବେ। ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ପାଇଁ ନଜର ପକାଇବା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ କେଉଁ ଜିଲ୍ଲା ନିଶ୍ଚୟ ଭାବେ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଣ୍ଟି ସାଇକ୍ଲୋନ୍ ଯୋଗୁଁ ଓଡ଼ିଶା ଝାଡ଼ଖଣ୍ଡରେ ବର୍ଷା ସମ୍ଭାବନା ରହିଛି। ବଙ୍ଗୋପସାଗର ଉପରେ ଏବେ ଆଣ୍ଟି ସାଇକ୍ଲୋନ୍ ନେଇ ସକ୍ରିୟ ହେଉଥିବା ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା ପ୍ରଭାବରେ ଓଡ଼ିଶା, ଝାଡ଼ଖଣ୍ଡ ସହ ଭାରତର କେନ୍ଦ୍ରାଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ସିକିମରେ 19ରୁ 22 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଛି। 21 ତାରିଖରେ ବର୍ଷା ପରିମାଣ ବୃଦ୍ଧି ପାଇବ। ଏହା ସହ ପୂର୍ବ ମଧ୍ୟପ୍ରଦେଶରେ ବିପଦ ଏବଂ ଛତିଶଗଡ଼ରେ 19ରୁ 21 ତାରିଖ ମଧ୍ୟରେ କେତେକ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି। 20 ତାରିଖରେ ଏହି ଅଞ୍ଚଳମାନଙ୍କରେ ବର୍ଷାର ପରିମାଣ ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଏଣିକି ମଦ ଦୋକାନରେ ଧାଡ଼ି, ଗ୍ରାହକଙ୍କୁ ଦେବା ପୂର୍ବରୁ ସାନିଟାଇଜ ହେବ ବୋତଲ। ବିଶ୍ୱର ପ୍ରମୁଖ ସମସ୍ୟା ରୂପେ ଉଭା ହେଇଛି କୋରୋନା। ଏହି ଭୂତାଣୁ ସଂକ୍ରମଣରେ ମୁକାବିଲା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଗାଇଡଲାଇନ୍ ଜାରି କରାଯାଇଛି। ବିଶେଷ କରି ଭିଡ଼ ସ୍ଥାନରେ କୋରୋନା ସଂକ୍ରମଣ ଭୟ ରହିଥିବାରୁ ମଲ ଠାରୁ ଧରିକିରି ସିନେମା ହଲ, ଶିକ୍ଷାନୁଷ୍ଠାନ, ହାଟ ପ୍ରଭୃତି ଉପରେ କଟକଣା ଲଗାଯାଇଛି। ଅପରପକ୍ଷରେ ଯାହାକି ମଦ ଦୋକାନରେ ଭିଡ଼ ପୂର୍ବ ଭଳି ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ମଦ ଦୋକାନରେ ଧାଡ଼ିରେ ଆସି ମଦ କିଣିବା ପାଇଁ ରାଜ୍ୟ ସରକାରଙ୍କ ଗୁରୁବାର ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ମଦ ଦୋକାନରେ ଧାଡ଼ିରେ ଗ୍ରାହକମାନେ 1 ମିଟର ଦୂରତା ରହିବେ। ସେହିପରି ଗ୍ରାହକଙ୍କୁ ଦେବା ପୂର୍ବରୁ ମଦ ଦୋକାନ ବୋତଲକୁ ସାନିଟାଇଜ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ୟେସ୍ ବ୍ୟାଙ୍କରୁ ଫେରିଲା ଶ୍ରୀମନ୍ଦିର ଟଙ୍କା, ଷ୍ଟେଟ୍ ବ୍ୟାଙ୍କ ମନ୍ଦିର ଖାତାରେ ଜମା ହେଲା 397 କୋଟି ଟଙ୍କା। ମାର୍ଚ୍ଚ 30ରେ ଆସିବ ସୁଧ ସହ ଅବଶିଷ୍ଟ ଅର୍ଥ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଟଙ୍କା ଫେରିଲା। ୟେସ୍ ବ୍ୟାଙ୍କରୁ ଉଠିଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଟଙ୍କା। ଇ ଟ୍ରାନ୍ସଫର ମାଧ୍ୟମରେ ଟଙ୍କା ଉଠାଯାଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଜମା କରାଯାଇଛି। ଫଳରେ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ମିଳିବ କି ନାହିଁ, ତାକୁ ନେଇ ଦେଖାଯାଇଥିବା ସନ୍ଦେହ ପୂର୍ବଚ୍ଛେଦ ପୂର୍ଣ୍ଣଚ୍ଛେଦ ପଡ଼ିଛି। ୟେସ୍ ବ୍ୟାଙ୍କ ସଙ୍କଟ ଏବଂ ସେହି ବ୍ୟାଙ୍କକୁ ଜମା କରିବା ଟଙ୍କା ଉଠାଣ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦିଷ୍ଟ କଟକଣା ଯୋଗୁଁ ଶ୍ରୀମନ୍ଦିର ବିପୁଳ ଅର୍ଥ ସେଠାରୁ ସ୍ଥାନାନ୍ତରଣ ସନ୍ଦେହ ସୃଷ୍ଟି ହୋଇଥିଲା। ଏ ନେଇ ବିଧାନସଭାରେ ବିରୋଧୀ ଦଳ ତମ୍ବି ତୋଫାନ କରିଥିଲେ। କିନ୍ତୁ ସରକାର ଏଥିପାଇଁ ପଦକ୍ଷେପ ନେବା ପାଇଁ ଆରବିଆଇ ଏବଂ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଥିଲା। ଏପରିକି ବିଜେଡି ସାଂସଦମାନେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟି ଶ୍ରୀଜଗନ୍ନାଥ ଟଙ୍କା ଉଠାଣ ନେଇ ଦାବି କରିଥିଲେ। ପରବର୍ତ୍ତୀ ଖବର, ମହାକାଶରୁ ଆସୁଛି ବିପଦ, ଏପ୍ରିଲ 29ରେ ପୃଥିବୀ ପାଖ ଦେଇ ଗତି କରିବ ବିଶାଳ ଆଷ୍ଟ୍ରୋଏଡ୍। ବିଶ୍ୱ ଏବେ କୋରୋନା ସଂକ୍ରମଣ ଲାଗି ଚିନ୍ତା ଥିବା ବେଳେ ଆମେରିକା ଅନ୍ତରୀକ୍ଷ ସଂସ୍ଥା ଏକ ନୂଆ ବିପଦ ସାମ୍ନାକୁ ଆଣିଛି। ଏକ ମହାକାଶୀୟ ପିଣ୍ଡ ଆଷ୍ଟ୍ରୋଏଡ୍ ପୃଥିବୀ ଆଡ଼କୁ ମୁହାଁଉଥିବା ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ତୀବ୍ର ଗତିରେ ପୃଥିବୀ ଆଡ଼କୁ ଅଗ୍ରସର ହେଉଛି ଏହି ଆଷ୍ଟ୍ରୋଏଡ୍। ଆକାଶ ମାଉଣ୍ଟ ଏଭରେଷ୍ଟ ଠାରୁ ମଧ୍ୟ ଅନେକ ଗୁଣା ବଡ଼। ଅନ୍ତରୀକ୍ଷରେ ଏହି ଆଷ୍ଟ୍ରୋଏଡ୍ ଏବେ ପ୍ରତି ଘଣ୍ଟା 31,319 କିଲୋମିଟର ବେଗରେ ଗତି କରୁଛି, ଅର୍ଥାତ୍ ପ୍ରତି ସେକେଣ୍ଡରେ 8072 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ଆସୁଛି। ମହାକାଶରୁ ଆସୁଛି ବିପଦ, ଏପ୍ରିଲ 29ରେ ପୃଥିବୀ ପାଖ ଦେଇ ଗତି କରିବ ବୋଲି ବିଶ୍ୱର ଆଷ୍ଟ୍ରୋଏଡ୍ କହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଘରେ ରହି କାମ କରିବେ 50% କର୍ମଚାରୀ। କୋରୋନା ଭୂତାଣୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ଗୁରୁବାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ବି ଶ୍ରେଣୀର 50% କର୍ମଚାରୀଙ୍କୁ ଘରେ ବସି ଅଫିସ କାମ ନ ଆସିବା ପାଇଁ କାମ କରିବା ପାଇଁ ଘରେ ବସି କାମ କରିବା ପାଇଁ କହିଛି। ବାକି 50% କର୍ମଚାରୀଙ୍କୁ ଅଫିସ ଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କର୍ମଚାରୀ କାମ କରିବା ସମୟରେ ମଧ୍ୟ ପରିବର୍ତ୍ତନ କରାଯିବ ବୋଲି ଏହି ଆଦେଶ ଦିଆଯାଇଛି। କେନ୍ଦ୍ରୀୟ କର୍ମୀ କୋରୋନାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଘରେ ରହି କାମ କରିବେ 50% କର୍ମଚାରୀ। ପରବର୍ତ୍ତୀ ଖବର, ଅଟକିବନି ଡେଥ୍ ୱାରେଣ୍ଟ, ନିର୍ଭୟା ଦୋଷୀଙ୍କ ଲାଗି ଆଜି ହେବ। ନିର୍ଭୟା ରେପ୍ କେସ୍ରେ ଦୋଷୀମାନଙ୍କ ମାର୍ଚ୍ଚ 20 ତାରିଖରେ ହେବାକୁ ଥିବା ଫାଶୀ ଲାଗି ସଫା ହୋଇଛି, ଯାହାକି ଚାରି ଦୋଷୀଙ୍କ ମୃତ୍ୟୁ ଦଣ୍ଡାବିଧି ଏ ବାବଦରେ ନ୍ୟାୟାଳୟରେ ଆଧାର ଆବେଦନକୁ ଆଗ୍ରହ କରିଛନ୍ତି। ଅଟକିବନି ଡେଥ୍ ୱାରେଣ୍ଟ, ନିର୍ଭୟା ଦୋଷୀଙ୍କ ଲାଗି ଆଜି ହେବ ଫାଶୀ। ପରବର୍ତ୍ତୀ ଖବର, କୋରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କଲେ ନରେନ୍ଦ୍ର ମୋଦି। କୋରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ନବୀନଙ୍କ ପ୍ରଶଂସା ଯୋଗୁଁ ବିଦେଶରୁ ଓଡ଼ିଶାକୁ ଫେରୁଥିବା ବ୍ୟକ୍ତିଙ୍କ ନାମ ପଞ୍ଜୀକରଣ ହୋଇପାରୁଛି। ଟ୍ୱିଟ୍ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ନବୀନଙ୍କ ପଦକ୍ଷେପକୁ ଅନ୍ୟମାନେ ଅନୁସରଣ କରିବା ଦରକାର। ମୁଖ୍ୟମନ୍ତ୍ରୀ ତାଙ୍କ ବଡ଼ ଭଉଣୀ ଗୀତା ମୋହଟାଙ୍କ ରାଜ୍ୟ ସରକାରଙ୍କ କିଡିଭି 19 ପୋର୍ଟାଲରେ ପଞ୍ଜୀକରଣ କରିବା ସହ ଏହା ଜନସାଧାରଣଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି। ଏହା ସହ ସମସ୍ତ ବିଦେଶରୁ ଫେରିଥିବା ଉପରେ ସଙ୍ଗେ ସଙ୍ଗେ ସମସ୍ତ ନିଜର ପଞ୍ଜୀକରଣ କରିବା ପାଇଁ ଅପିଲ କରିଥିଲେ। ଏହି ଟ୍ୱିଟ୍ରେ ଉଲ୍ଲେଖ ପ୍ରଧାନମନ୍ତ୍ରୀ ନବୀନଙ୍କ ପଦକ୍ଷେପକୁ ପ୍ରଶଂସା କରାଯାଇଛି, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର ଅଛି। କୋରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲେ ମୋଦି ସରକାର। ଯାହାକି ଏଇ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଭାବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଯେ ଆପଣମାନେ ନିଶ୍ଚୟ ଭାବେ ଜାଣିଥିବେ ଯେ କାଳିଆ ଯୋଜନା ଆଉ ପିଏମ୍ କିଷାନ ଯୋଜନାରେ ବହୁତ ସାରା ଯୋଗ୍ୟ କିଷାନ ମାନେ ଅଛନ୍ତି, ଯେ ପର୍ଯ୍ୟନ୍ତ ବି ଟଙ୍କାଟି ମଧ୍ୟ ପାଇନାହାନ୍ତି। ତ ଆପଣମାନେ ମଧ୍ୟ ନିଶ୍ଚୟ ଭାବେ ଆମକୁ କମେଣ୍ଟ ମଧ୍ୟ ଜଣାଇବେ, ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ନା ନାହିଁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଇଠି କହି ରହୁଛି ଯେ ପିଏମ୍ କିଷାନ ଯୋଜନା ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ତ ଆପଣମାନେ ନିଶ୍ଚୟ ଭାବେ ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଫ୍ରେସର କିଷାନ ଅଛନ୍ତି, ସମସ୍ତେ ଆପ୍ଲାଏ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି, ଟଙ୍କା ଆସିନାହିଁ, ତ ଆପଣମାନେ ନିଶ୍ଚୟ ଭାବେ ୱେଟ୍ କରି ରୁହନ୍ତୁ। ଯଦି ପ୍ରଥମ କିସ୍ତି ଟଙ୍କା ଆସି, ସେକେଣ୍ଡ କିସ୍ତି ଟଙ୍କା ଆସିନାହିଁ, ତ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଆପଣମାନେ ପିଏମ୍ କିଷାନ ଯୋଜନା ଯୋଡ଼ିଥିବେ, ସେଇ ବ୍ୟାଙ୍କକୁ ଯାଇ ବର୍ତ୍ତମାନ ଆପଣମାନେ ଏନ୍ପିସିଆଇ ସହିତ ଆଧାର ଲିଙ୍କ ତୁରନ୍ତ କରାନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସମସ୍ତେ ନିକଟସ୍ଥ ସି ସେଣ୍ଟର ବା ଜନସେବା କେନ୍ଦ୍ର ଯାଇ ତୁରନ୍ତ ଆପ୍ଲାଏ କରନ୍ତୁ। ବର୍ତ୍ତମାନ ମୁଁ ଏଇଠି କହି ରହୁଛି, କାଳିଆ ଯୋଜନାରେ ବହୁତ ବଡ଼ ଖୁସି ଖବର ଅଛି। ଯେଉଁମାନଙ୍କର ପେଣ୍ଡିଂ ଅପ୍ରୁଭାଲ ହେଉଛି, ସମସ୍ତଙ୍କୁ ଏପ୍ରିଲ ମାସ ସୁଦ୍ଧା ଟଙ୍କା ମିଳିବ ବୋଲି ଏମିତି କିଛି ସୂଚନା ଅଛି। ଯେଉଁମାନେ କାଳିଆ ଯୋଜନା ଏପର୍ଯ୍ୟନ୍ତ କମ୍ପ୍ଲେନ୍ ଫର୍ମ ଭରିନାହାନ୍ତି, ତୁରନ୍ତ ଭରିନିଅନ୍ତୁ। ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେକେଣ୍ଡ କିସ୍ତି ଟଙ୍କା ପାଇନଥିଲେ, ସେମାନେ କମ୍ପ୍ଲେନ୍ ଫର୍ମ ତୁରନ୍ତ ଭରନ୍ତୁ। ତ ଏଇ ଥିଲା କିଛି ଅପଡେଟ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନଟି ଭଲ ଥାଏ, ନିଶ୍ଚୟ ଭିଡ଼ିଓକୁ ହୃଦୟରୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଯଦି ଆମ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ହେଇ ଭିଡ଼ିଓ, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆପଣଙ୍କ କେଉଁ ଜିଲ୍ଲା, ନିଶ୍ଚୟ ଭାବେ ଆମକୁ କମେଣ୍ଟ ମଧ୍ୟ ଜଣାଇବେ। ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସେପର୍ଯ୍ୟନ୍ତ ଦେଖାବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।